ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଲେଉଟିଲା ବାୟୁ। ତେବେ ପୁଣି ବାୟୁର ବିପଦ ମାଡ଼ି ଆସିଲା। କଚ୍ଛ ଉପକୂଳ ମୁହାଁ ହେଉଛି ବାତ୍ୟା ବାୟୁ। ବାତ୍ୟା ମାଡ଼ ହେବା ପୂର୍ବରୁ ଆରମ୍ଭ ହୋଇଗଲାଣି ବର୍ଷା ଓ ପବନ। ତେବେ ବାତ୍ୟାର ମୁକାବିଲା ପାଇଁ ପ୍ରଶାସନର ପ୍ରସ୍ତୁତି ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଏବଂ ନିଶ୍ଚିନ୍ତ ଆପଣ ଯଦି ଓଡ଼ିଶାର କେଉଁ ଅଞ୍ଚଳରେ ବାସ କରୁଛନ୍ତି ଆଉ ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ପାଣିପାଗର ସ୍ଥିତି କ'ଣ, ନିଶ୍ଚିନ୍ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଗୁଜୁରାଟ ଉପକୂଳକୁ ପୁଣି ଫେରିଛି ସାମୁଦ୍ରିକ ବାତ୍ୟା ବାୟୁ। ଗୁଜୁରାଟର କଚ୍ଛ ଉପକୂଳରେ ଏହା ସ୍ଥଳଭାଗ ଛୁଇଁବା ନେଇ ଆଶଙ୍କା କରିଛି ପାଣିପାଗ ବିଭାଗ। ତେବେ ଏହି ବାତ୍ୟା ମାଡ଼ ହେବା ଆଗରୁ ଆଜି ଆରମ୍ଭ ହୋଇଯାଇଛି ବର୍ଷା। ପାଣିପାଗ ବିଭାଗର ସୂଚନା ଅନୁସାରେ ଗୁଜୁରାଟ ଉପକୂଳରେ ମାଡ଼ ହୋଇପାରେ ଏହି ସାମୁଦ୍ରିକ ଝଡ଼। ଏପରିକି ଏହା 17 ଓ 18 ତାରିଖରେ ମଧ୍ୟରେ ଗୁଜୁରାଟର କଚ୍ଛ ଉପକୂଳ ଛୁଇଁବା ନେଇ ଆଶଙ୍କା ରହିଛି। କେନ୍ଦ୍ର ଭୂବିଜ୍ଞାନ ମନ୍ତ୍ରାଳୟର ଅଧିକାରୀ ସୂଚନା ଅନୁସାରେ ବାୟୁ ଏବେ ମୋଡ଼ ବଦଳାଇଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ ଏହା ଗୁଜୁରାଟର କଚ୍ଛ ଉପକୂଳରେ ମାଡ଼ ହେବା ସମ୍ଭାବନା ରହିଛି। ସେପଟେ ଏପରି ସୂଚନା ପରେ ବାତ୍ୟା ମୁକାବିଲା ପାଇଁ ପୁରା ପ୍ରସ୍ତୁତି ଆରମ୍ଭ କରିଦେଇଛି କଚ୍ଛର ପ୍ରଶାସନ। ସମୁଦ୍ର ଉପକୂଳରେ ହାଇ ଆଲର୍ଟ ଜାରି ସହିତ ଉପକୂଳକୁ ଲୋକଙ୍କୁ ନ ଯିବା ପାଇଁ କୁହାଯାଇଛି। ତଳିଆ ଅଞ୍ଚଳରୁ ପ୍ରାୟ 30,000ରୁ ଅଧିକ ଲୋକଙ୍କୁ ରିଲିଫ କ୍ୟାମ୍ପକୁ ସ୍ଥାନାନ୍ତରିତ କରିଛି ଗୁଜୁରାଟ ପ୍ରଶାସନ। ତେବେ ଏହାର ପ୍ରଭାବ ଓଡ଼ିଶା ଉପରେ ମଧ୍ୟ କିଛି ମାତ୍ରାରେ ରହିପାରେ। ଓଡ଼ିଶାରେ ମଧ୍ୟ କିଛି ସ୍ଥାନରେ ବର୍ଷା ଓ ପବନ ଦେଖାଦେଇଛି। ଆପଣଙ୍କ ଅଞ୍ଚଳରେ କ'ଣ ରହିଛି ବର୍ତ୍ତମାନ ପାଣିପାଗର ସ୍ଥିତି, ନିଶ୍ଚିନ୍ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ପ୍ରଥମେ ଆପଣ ଏମିତି ଅପଡେଟ୍ସ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।